ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବିଶ୍ବର ବିନାଶ। 28 ନଭେମ୍ବର ଯାଏ ଶନି ବକ୍ରିରେ ବଦଳିଯିବ ପରିସ୍ଥିତି। ଏହି ରାଶିଙ୍କ ଜୀବନରେ ଘୋଟି ଆସିବ ଅମା ଅନ୍ଧାର। 13 ଜୁଲାଇରୁ 28 ନଭେମ୍ବର ପର୍ଯ୍ୟନ୍ତ ଶନି ପ୍ରତିକୂଳ ରହିବେ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଯାହା 138 ଦିନ ପାଇଁ ରାଜନୈତିକ ଅସ୍ଥିରତା, ଆର୍ଥିକ ଉତ୍ଥାନ ପତନ ଏବଂ ବ୍ୟକ୍ତିଗତ ଜୀବନରେ ଅପ୍ରତ୍ୟାଶିତ ମୋଡ଼ ଆଣିବ। ଜାଣନ୍ତୁ ଏହା ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପକାଇବ। ଏବେ ଶନି ସକ୍ରିୟ ଅଛନ୍ତି। ଶନିଙ୍କ ଚଳନ ଦେଶ ଏବଂ ବିଶ୍ୱ ଏବଂ ସମସ୍ତ ରାଶିକୁ ପ୍ରଭାବିତ କରୁଛି। ଶନି ବର୍ତ୍ତମାନ ପ୍ରତିକୂଳରେ ଅଛନ୍ତି ଏବଂ 28 ନଭେମ୍ବର 2025 ପର୍ଯ୍ୟନ୍ତ ସେ ପ୍ରତିକୂଳରେ ରହିବେ। ଏହି ସମୟ ଏକ ବଡ଼ ପରିବର୍ତ୍ତନକୁ ସୂଚାଉଛି, ଯାହା ସମଗ୍ର ବିଶ୍ୱର ରାଜନୈତିକ ମୂଳ ପର୍ଯ୍ୟନ୍ତ ଦୋହଲାଇ ଦେବ। ଯଦି ଦେଖାଯାଏ, ଏହି ସମୟ ମଧ୍ୟରେ ସାଢ଼େ ସାତି ଥିବା ରାଶିଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବେ। ବିଶ୍ୱରେ ରାଜନୈତିକ ଭୂକମ୍ପ, ଆର୍ଥିକ ଉତ୍ଥାନ ପତନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇପାରେ। ଶାସ୍ତ୍ରରେ କୁହାଯାଇଛି ଯେ ପ୍ରତିକୂଳ ଶନି ନ୍ୟାୟ କରନ୍ତି। ହୁଏତ ସେ ମୁକୁଟ ଛଡ଼ାଇ ନେଇପାରନ୍ତି କିମ୍ବା ମୁକୁଟ ପିନ୍ଧାଇ ଦେଇପାରନ୍ତି। ଏହି ବର୍ଷ ଶନିଙ୍କ ଚଳନକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଶନି ଭିତରୁ କାମ କରୁଛି, ଯାହାର ଫଳାଫଳ ଖୁବ୍ ଶୀଘ୍ର ବିଶ୍ୱ ସମ୍ମୁଖକୁ ଆସିବ। ଯଦି ଦେଖାଯାଏ, ଏହାର ସଂକେତ ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି। ଆସନ୍ତୁ ଶନି ଗ୍ରହର ଏହି ଗତିକୁ ଡିକୋଡ୍ କରିବାକୁ ଚେଷ୍ଟା କରିବା। ପ୍ରଥମେ ରହିଛି ମେଷ ରାଶି। କ୍ୟାରିୟର, ପଦୋନ୍ନତି ଏବଂ ଅବନତି ଉଭୟର ଆଶଙ୍କା। ଟଙ୍କା ସ୍ପେକୁଲେଟିଭ୍ ନିବେଶରୁ ଦୂରେଇ ରୁହନ୍ତୁ। ପ୍ରତିକାର, ଶନିବାର ଦିନ ଓସ୍ତ ଗଛ ତଳେ ଦୀପ ପ୍ରଜ୍ୱଳନ କରନ୍ତୁ। ବିଛା ରାଶି। କ୍ୟାରିୟର, ପୁରୁଣା ଶତ୍ରୁ ସକ୍ରିୟ, ଟଙ୍କା ହଠାତ୍ ଖର୍ଚ୍ଚ। ପ୍ରତିକାର, ରାଶି ତେଲ ଏବଂ ଗୁଡ଼ ଦାନ। କୁମ୍ଭ, ସାଢ଼େ ସାତର ଶେଷ ସ୍ତର। କ୍ୟାରିୟର, ଆପଣଙ୍କୁ ଆପଣଙ୍କ ଚାକିରି ପରିବର୍ତ୍ତନ କରିବାକୁ ପଡ଼ିପାରେ। ଟଙ୍କା, ଲୋନ୍ ଉଦ୍ଧାର ପ୍ରତି ସାବଧାନ ରୁହନ୍ତୁ। ପ୍ରତିକାର, ଶନି ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଧନ୍ୟବାଦ।